ପାରୁଛ ସୁଶ୍ରୀ ସୁଶ୍ରୀ ପୁଣ୍ୟଦୟା କୂଳ।
ହଁ ମହାରାଜ।
କଲ କଲ ନାତେ କରେ ପ୍ରବାହିତ, ନାହିଁ ହିଂସା ନାହିଁ ତ୍ରୁଟି ମୋ ସୁବର୍ଣ୍ଣପୁରରେ।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଗୋଟିଏ ସଙ୍ଗୀତ ଗାଇବା ପାଇଁ ମନ ଇଚ୍ଛା ଅଛି।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ, କୁହନ୍ତୁ ମହାରାଜ।
ହେଲେ ଶୁଣନ୍ତୁ ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ, କୁହନ୍ତୁ ମହାରାଜ।
ମହାମନ୍ତ୍ରୀ ସାଥେ ବୀର ରାଜନ।
ହଁ ମହାରାଜ।
ମହାମନ୍ତ୍ରୀ ସାଥେ ବୀର ରାଜନ, ସୁଖେ ପ୍ରଜା ପାଳି କାଟନ୍ତି ଦିନ, ସୁଖେ ପ୍ରଜା ପାଳି କାଟନ୍ତି ଦିନ, କରି ନ୍ୟାୟ ବିଚାର ସଦା ସତ୍ୟ ପଥର, କରି ନ୍ୟାୟ ବିଚାର ସଦା ସତ୍ୟ ପଥର। ଭାନୁ ପ୍ରତାପ ନାମେ ମୁଁ ମହିମଣ୍ଡନ।
ହଁ ମହାରାଜ।
ମହାମନ୍ତ୍ରୀ ସାଥେ ବୀର ରାଜନ, ମହାମନ୍ତ୍ରୀ ସାଥେ ବୀର ରାଜନ।
ହଁ ମହାରାଜ।
ମହାମନ୍ତ୍ରୀ, ନିଶ୍ଚୟ ମହାମନ୍ତ୍ରୀ, ଏ ମୋ ପ୍ରଜାକେ ସର୍ବ କୁଶଳ ମହାମନ୍ତ୍ରୀ, ନିଶ୍ଚୟ ମହାମନ୍ତ୍ରୀ। ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ସତ୍ୟ ଶାନ୍ତିରେ ସେ ପ୍ରଜା ପାଳନ୍ତି, ଦୟା ଧର୍ମ ରଖି ଦିନ ବିତାନ୍ତି। ସତ୍ୟ ଶାନ୍ତିରେ ସେ ପ୍ରଜା ପାଳନ୍ତି, ଦୟା ଧର୍ମ ରଖି ଦିନ ବିତାନ୍ତି। ନାହିଁ ହିଂସା କ୍ରୋଧ ନାହିଁ ଅନୀତି, ମଣିଷ ଜୀବନେ ହେବେ ମୁକତି। ନାହିଁ ହିଂସା କ୍ରୋଧ ନାହିଁ ଅନୀତି, ମଣିଷ ଜୀବନେ ହେବେ ମୁକତି। କରି ଶତ୍ରୁ ସଂହାର ଧନ୍ୟ ସୁବର୍ଣ୍ଣପୁର, କରି ଶତ୍ରୁ ସଂହାର ଧନ୍ୟ ସୁବର୍ଣ୍ଣପୁର। ଭୋଲା ଶଙ୍କର ଚରଣେ ପ୍ରେମ ରଚନ। ମହାମନ୍ତ୍ରୀ ସାଥେ ବୀର ରାଜନ, ମହାମନ୍ତ୍ରୀ ସାଥେ ବୀର ରାଜନ। ମହାମନ୍ତ୍ରୀ ପ୍ରବୀଣ, ସତ୍ୟ କୁହାଯାଉଛି, ତୁମ ରାଜ୍ୟର ସମସ୍ତେ ମହାମନ୍ତ୍ରୀ ପ୍ରବୀଣ, ହେଲେ ମୁଁ ସୁବର୍ଣ୍ଣପୁରର ରାଜ୍ୟ ମାନେ ରାଜ୍ୟର ସମସ୍ତେ ପ୍ରଜାମାନେ କୁଶଳରେ ଅଛନ୍ତି ତ?
ମହାରାଜ। ହଁ ମହାରାଜ। ମହାରାଜ, ଆପଣ ଶୁଣିବାକୁ ଚାହୁଁଛନ୍ତି ମହାରାଜ?
ମହାମନ୍ତ୍ରୀ, କୁହନ୍ତୁ ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ଆହେ ମହାରାଜ,
ମହାମନ୍ତ୍ରୀ,
ମନୁ ଚିନ୍ତା ତେଜ,
ମହାମନ୍ତ୍ରୀ,
ଆହେ ମହାରାଜ ମନୁ ଚିନ୍ତା ତେଜ, ଆହେ ମହାରାଜ ମନୁ ଚିନ୍ତା ତେଜ, ଶୁଣ ମୋର ବୀର ରାଜେଶ୍ୱର ଠାକୁର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର।
ନିଶ୍ଚୟ ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ ପ୍ରବୀଣ, ତୁମେ ଠିକ କହିଛ।
ପ୍ରବୀଣ।
ଥାଉ ଥାଉ ଦାସ ପ୍ରଭୁ କିଏ ଅବା ଛୁଇଁବ, ଛୁଇଁବା ଆଗରୁ ଜୁଇ ମଶାଣିରେ ଜଳିବ। ଥାଉ ଥାଉ ଦାସ ପ୍ରଭୁ କିଏ ଅବା ଛୁଇଁବ, ଛୁଇଁବା ଆଗରୁ ଜୁଇ ମଶାଣିରେ ଜଳିବ। ଅଧମ ପ୍ରେମର ଏଇ ବୀର ରାଜେଶ୍ୱର ଠାକୁର ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର। ମହାରାଜ, ଶୁଣିଲ ତ? ଶୁଣିଲ ତ ମହାରାଜ, ଏଇ ଆମର ସୁବର୍ଣ୍ଣପୁର ରାଜ୍ୟର ଖବର ଗୋଟି।
ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ତୁମର ବାର୍ତ୍ତା ଶୁଣି ମୁଁ ଆଜି ଧନ୍ୟ ହୋଇଯାଇଛି।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୁଁ ନିମିଷକ ମାତ୍ର କରି କରାଉଛି ସେଇ ତା ବିନୁ ଅନ୍ୟ ଗତି ନାହିଁ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହେଲେ ଗୋଟିଏ ଯାହା ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟା ହେଉଛି।
କି ସ୍ୱପ୍ନ ମହାରାଜ?
ସେ ସ୍ୱପ୍ନ ହେଉଛି କିଏ ଜଣେ ଆସେ ମୋ ନାଗମଣିକୁ ଚୋରି ନେବା ପାଇଁ ସେ ଚେଷ୍ଟା କରୁଛି। ଆଉ ସେ ନାଗଚଟିଟା ଯଦି ଅନ୍ୟ ହାତରେ ପଡ଼ିଯିବ, ତାହେଲେ ଅନାଥ ହୋଇଯିବ ମହାମନ୍ତ୍ରୀ, ଅନାଥ ହୋଇଯିବ।
ହଁ ମହାରାଜ, ସେଇ କଥା ପାଇଁ ଆପଣ ଚିନ୍ତା କରନ୍ତିନି ମହାରାଜ। ମୁଁ ଥାଉ ଥାଉ ପୁଣି ଆପଣଙ୍କ ଦିବ୍ୟମଣିର କିଏ ବା କିଛି କରିପାରିବ ମହାରାଜ?
ତୁମେ ଠିକ କହିଛ।
ହଁ ମହାରାଜ।
ତୁମେ ଠିକ କହିଛ ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ହେଲେ ଏପର୍ଯ୍ୟନ୍ତ ମୋ ପୁଅ ଝିଅ ସେମାନଙ୍କର ଦେଖା ନାହିଁ। ଯାଆନ୍ତୁ, ଯଥାଶୀଘ୍ର ମହାରାଣୀକୁ ବାର୍ତ୍ତା ଜଣାଇ ଦିଅନ୍ତୁ।
ଠିକ ଅଛି ମହାରାଜ, ମୁଁ ଏଇନେ ଗଲି ଆଉ ମହାରାଣୀକୁ ନେଇ ଆପଣଙ୍କ ସମ୍ମୁଖରେ ଆଣୁଛି ମହାରାଜ।
ଆଉ ଶୁଣନ୍ତୁ ମହାମନ୍ତ୍ରୀ।
ମହାରାଜ।
ତୁମ ସହିତ ତୁମ ପୁଅ ପ୍ରେମ କୁମାରକୁ ମଧ୍ୟ ନେଇକି ଆସିବ।
ହଁ ମହାରାଜ, ତାହେଲେ ମୁଁ ଆସୁଛି ମହାରାଜ।
ତେବେ ଯାଆନ୍ତୁ ମହାମନ୍ତ୍ରୀ।
ଠିକ ଅଛି ମହାରାଜ।